ଭୁବନେଶ୍ବର ଚନ୍ଦକା ଶିଳ୍ପାଞ୍ଚଳର ଓ’ ହବରେ ଉଦଘାଟିତ ହୋଇଛି ଆଇଟି କମ୍ପାନୀ ଆଇବିଏମ୍ର ଶାଖା। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛିଦିନ ତଳେ ବିଶ୍ୱର ପ୍ରମୁଖ କମ୍ପାନୀ ଆଇବିଏମ୍ ଓଡ଼ିଶାରେ ଶାଖା ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା। ଆଇବିଏମ୍ ସହିତ ଭୁବନେଶ୍ୱର ସତ୍ୟନଗରରେ ଥିବା ଦ୍ୱିତୀୟ ଓ’ ହବରେ ଡେଲଏଟ୍ କମ୍ପାନୀ ଏହାର ଶାଖା ଖୋଲିବ। ଏହି ଦୁଇ କମ୍ପାନୀ ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିବା ପରେ ରାଜ୍ୟରେ ଆଇଟି ଶିଳ୍ପର ଦ୍ରୁତ ଅଭିବୃଦ୍ଧି ହୋଇଛି। ଯୁବ ଆଇଟି ଉଦ୍ୟୋଗୀଙ୍କର ଆଶା ଭରସା ବଢ଼ିଛି। ଓଡ଼ିଶାରେ ଥିବା ଦକ୍ଷ ମାନବ ସମ୍ବଳ, ଉନ୍ନତ ଭିତ୍ତିଭୂମି ଏବଂ ରାଜ୍ୟ ସରକାରଙ୍କର ସହଯୋଗ ପାଇଁ ବିଶ୍ୱର ପ୍ରମୁଖ କମ୍ପାନୀମାନେ ଓଡ଼ିଶା ମୁହାଁ ହୋଇଛନ୍ତି।
ଏଇଟା ପ୍ରଥମ ଆଇବିଏମ୍ ଗୋଟେ ବିଗ୍ ଏମ୍ଏନ୍ସି ବ୍ରାଣ୍ଡ ଯେଉଁଟା ଆସିକି ପହଞ୍ଚିଲା ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାରେ। ଆଉ ଆଗକୁ ଆପଣ ଦେଖିବେ, ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଆଉ ମେକ୍ ଇନ୍ ଓଡ଼ିଶା ପରେ ବହୁ ସଂଖ୍ୟକ ନାଁ ଆପଣ ଏମିତି ଆଇବିଏମ୍ ଭଳିଆ ଓଡ଼ିଶା ସାଙ୍ଗରେ ଯୋଡ଼ି ହେବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଓଡ଼ିଶାରେ ଭୁବନେଶ୍ୱରଠାରେ ଆଇବିଏମ୍ କନସଲ୍ଟିଂର ଯେଉଁ ଅପରେସନ୍, ତାର ଶୁଭ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁ ବହୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଯେ ଆମର ଓଡ଼ିଆ ପିଲା ଯେଉଁମାନେ, ଆପଣ କିଛି ସମୟ ପୂର୍ବରୁ ବ୍ରେନ୍ ଡ୍ରେନ୍ କଥା କହୁଥିଲେ, ବର୍ତ୍ତମାନ ରିଭର୍ସ ବ୍ରେନ୍ ଡ୍ରେନ୍ ହେଇଛି। ଯେଉଁମାନେ ଓଡ଼ିଆ ପ୍ରଫେସନାଲ୍ସ ଆଇଟି ସେକ୍ଟର ଏବଂ ଆଇଟିଏସ୍ ଯେଉଁମାନେ ଅଛନ୍ତି, ସେମାନେ ଭୁବନେଶ୍ୱରରେ ରହିବେ। ତା ଛଡ଼ା ଯେଉଁମାନେ ଓଡ଼ିଶା ବା ଭାରତବର୍ଷ ବାହାରେ ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ସ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ମନୋନିବେଶ କରିଛନ୍ତି ଏବଂ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ କରିବାକୁ ନିବେଶ କରିଛନ୍ତି। ଆଇବିଏମ୍ କନସଲ୍ଟିଂ ତାର ଗୋଟେ ଫାର୍ଷ୍ଟ ଷ୍ଟେପ୍। ଆଗକୁ ଆହୁରି ବହୁତ କନସଲ୍ଟିଂ ଏବଂ ଆଇଟି ଏବଂ ଆଇଟିଏସ୍ କମ୍ପାନୀ ମଧ୍ୟ ଓଡ଼ିଶାରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ମାତ୍ର ଗୋଟେ ମାସ ପରେ ଆମର ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ସେଥିରେ ଆପଣମାନେ ଜାଣିବେ ଆହୁରି ବହୁତ ଗୁଡ଼ିଏ ଆଇଟି କମ୍ପାନୀ ମଧ୍ୟ ଏଠାରେ ଇନଭେଷ୍ଟ କରିବେ।
Thank all of those who have wished me on my birthday, and I hope that IBM grows by leaps and bounds in Odisha and gives a lot of jobs to our youth.